ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। 24 ଲକ୍ଷ କୋଟିର ବଜେଟ୍ ଆଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଯେଉଁଥିରେ କୃଷି ଓ ଗ୍ରାମୀଣ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଗ୍ରାମାଞ୍ଚଳରେ ନିଯୁକ୍ତି ସୃଷ୍ଟି ପାଇଁ ଗୁରୁତ୍ୱ ଦେଇଛନ୍ତି ସରକାର। 24,42,213 କୋଟିର ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଲୋକସଭାରେ ଆଗତ 2018-19 ବଜେଟ୍ରେ ଗ୍ରାମୀଣ ଭାରତର ବିକାଶ ସହିତ କୃଷି କ୍ଷେତ୍ରକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ତେବେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଜେଟଲୀ, ଯାହା କୃଷକଙ୍କ ପାଇଁ ନିହାତି ସହାୟକ ହେବ। ଗ୍ରାମୀଣ ଭାରତର ବିକାଶ ପାଇଁ ଖର୍ଚ୍ଚ ହେବ 14,34,000 କୋଟି। ତେବେ ପ୍ରତିରକ୍ଷା କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ହୋଇଛି ଅଧିକ 7.81%ର ବ୍ୟୟବରାଦ।
ଲୋକସଭାରେ 2018-19 ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥର ବଜେଟ୍ ପରିମାଣ ହେଉଛି 24,42,213 କୋଟି।
In the last 3 years in the World Bank's Ease of Doing Business, with India breaking into the top 100 for the first time.
2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ବଜେଟ୍ରେ ଗ୍ରାମୀଣ ଭାରତର ବିକାଶ ସହ କୃଷି କ୍ଷେତ୍ରକୁ ଦିଆଯାଇଛି ଅଧିକ ଗୁରୁତ୍ୱ।
I would like to congratulate gas connections
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଜେଟଲୀ। ପୂର୍ବ ବର୍ଷ ଅପେକ୍ଷା ଏଥର କୃଷି ଋଣରେ 1 ଲକ୍ଷ କୋଟି ଟଙ୍କା ବୃଦ୍ଧି କରାଯାଇ 11 ଲକ୍ଷ କୋଟିରେ ପହଞ୍ଚାଯାଇଛି। 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣ କରାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
will be extended to all sectors.
ଦେଶର କୃଷକମାନେ ଯେମିତି ଅଧିକ ଲାଭବାନ ହେବେ, ସେଥିପାଇଁ ନୀତି ଆୟୋଗ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ।
Incentivize employment for poor women in the formal sector. मुझे ये घोषणा करते हुए अत्यंत प्रसन्नता का अनुभव हो रहा है कि तय किए गए सिद्धांत के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है। मेरा
ଗ୍ରାମୀଣ ବିକାଶ ପାଇଁ ବଜେଟ୍ରେ ଜେଟଲୀ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏ ବାବଦରେ ଖର୍ଚ୍ଚ ହେବ 14,34,000 କୋଟି। ଗ୍ରାମାଞ୍ଚଳରେ ଅଧିକ ନିଯୁକ୍ତି ସହ ଭିତ୍ତିଭୂମି କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେବ। ଏହାଦ୍ୱାରା 3,17,000 ରାସ୍ତା, 51 ଲକ୍ଷ ନୂଆ ଗୃହ, 1 କୋଟି 88 ଲକ୍ଷ ପାଇଖାନା, 1 କୋଟି 75 ଲକ୍ଷ ନୂଆ ଘରକୁ ବିଦ୍ୟୁତ୍ ସଂଯୋଗ କରାଯିବ।
In the year 2018-19, for creation of livelihood and infrastructure in rural areas, a total amount to be spent by ministries will be rupees 14.34 lakh crores from extra budgetary and non-budgetary resources of rupees 11.98 lakh crores.
ଗ୍ରାମୀଣ ଅଞ୍ଚଳରେ ମାର୍କେଟିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କୃଷିଭିତ୍ତିକ ବଜାର ସୃଷ୍ଟି ପାଇଁ ବ୍ୟୟବରାଦ ହୋଇଛି 2000 କୋଟି, ଯେଉଁଥିରେ 22,000 ଗ୍ରାମୀଣ ମାର୍କେଟ ଏବଂ 585 ହୋଲସେଲ ମଣ୍ଡିର ବିକାଶ ହେବ। ଟମାଟୋ, ପିଆଜ, ଆଳୁ ଦର ବୃଦ୍ଧି ରୋକିବା ପାଇଁ କାର୍ଯ୍ୟକାରୀ ହେବ ଅପରେସନ ଗ୍ରୀନ୍। ଏ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 500 କୋଟି।
Scheme to cover 10 crore poor and vulnerable families.
ବାଉଁଶ ଭିତ୍ତିକ ଶିଳ୍ପ ପାଇଁ 1290 କୋଟି, ମତ୍ସ୍ୟ ପଶୁ ସମ୍ପଦ ପାଇଁ 10,000 କୋଟି, ଜାତୀୟ ଜୀବିକା ମିଶନ ପାଇଁ ରଖାଯାଇଛି 5750 କୋଟି।
This is approximately 50 crore beneficiaries.
ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ବ୍ୟୟବରାଦ ହୋଇଛି 1400 କୋଟି।
And at least one government medical college. Operation Green shall promote farmer producers organizations, agri-logistics, processing facilities and professional managements. I propose to allocate a sum of rupees 500 crores for this purpose.
ପ୍ରତିରକ୍ଷା କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ହୋଇଛି ଅଧିକ 7.81% ବ୍ୟୟବରାଦ, ଅର୍ଥାତ୍ ବଜେଟ୍ ପରିମାଣ ରହିଛି 2,95,000 କୋଟି। ସେନାର ଆଧୁନିକୀକରଣ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଉପରେ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ।
We have taken measures to develop two defense industrial production corridors in the country. The government will bring out an industry-friendly defense production policy in 2018 to promote the domestic production by public sector, private sector and the MSMEs.
Ujjwala ଯୋଜନାରେ 5 କୋଟିରୁ 8 କୋଟି ଗରିବ ମହିଳାଙ୍କୁ ଗ୍ୟାସ୍ ସଂଯୋଗ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ନ୍ୟାସନାଲ ଜୀବିକା ମିଶନକୁ ଅଧିକ ପ୍ରଶସ୍ତ କରାଯାଇଛି। ଏ ଯୋଜନାରେ 2019 ସୁଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 75,000 କୋଟି ଋଣ ଦେବାକୁ ପ୍ରସ୍ତାବ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବେଟି ବଚାଓ ବେଟି ପଢ଼ାଓ ବେଶ୍ ସଫଳ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। Bureau report, News 18 Odia.
ସୁସ୍ଥ ଭାରତ ଉପରେ ଜେଟଲୀଙ୍କ ଫୋକସ୍। ଭାରତରେ ଆରମ୍ଭ ହେବ ମୋଦି କେୟାର। ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ଯୋଜନା ନେଇ ବଜେଟ୍ରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ 10 କୋଟି ପରିବାର ସାମିଲ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ମୋଦି କେୟାର, ଭାରତରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା। ବଜେଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ 10 କୋଟି ଗରିବ ପରିବାର ଲାଭବାନ ହେବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଏହି ଯୋଜନାରେ 50 କୋଟି ଲୋକ ଲାଭବାନ ହେବେ।
Now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries. By providing them up to 5 lakh rupees per family per year.
ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ପରେ ଏହା ଗତବର୍ଷ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ ନାମିତ ହୋଇଥିଲା। ଏହି ଯୋଜନାରେ ପ୍ରତି ପରିବାରକୁ ସ୍ୱାସ୍ଥ୍ୟ ବୀମା ଆକାରରେ ମିଳୁଥିଲା 1 ଲକ୍ଷ ଟଙ୍କା। ମୋଦି କେୟାରରେ ପରିବାରକୁ ମିଳିବ ଏହାର 5 ଗୁଣା, ଅର୍ଥାତ୍ 5 ଲକ୍ଷ ଟଙ୍କା। ସେହିଭଳି ଏହି ଯୋଜନାରେ ଦେଶର 40% ଲୋକ ସାମିଲ ହେବେ।
ଏ ଯୋଜନା ଭଲ ଲାଗୁଛି। ଏମିତିଆ ସଂସ୍ଥା କେହି କରିନଥିଲେ। ମୋଦି ସରକାର ଏ ସଂସ୍ଥା କରିବାରୁ ଆମେ ବହୁତ ଧନ୍ୟବାଦ। ଆଉ ଆମ ଦେହ ମୁଣ୍ଡ ପାଇଁ, ଆମ ରୋଗ ବୈରାଗ ପାଇଁ ଆମେ ବିଛଣାରେ ପଡ଼ିକି ମରୁଥିଲୁ। ଯଦି ସରକାର ଏଇଭଳିଆ ଯୋଜନାଟି କଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ବି ଆଗରୁ ଏ ଯୋଜନା କେହି କରିନଥିଲେ। ମୋଦି ସରକାର ଏ ଯୋଜନା କରିବା ହେତୁ ଆମେ ଏଥିରେ ବହୁତ ଖୁସି ଆଉ ଧନ୍ୟବାଦ ଦେଉଛୁ।
ଆଉ ଏମିତି ଯୋଜନା ଆଗରୁ ନଥିଲା। ଯେଉଁ ଯୋଜନାଟା ହେଲା କିନ୍ତୁ ଭଲ ହେଲା। ଆଉ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଯେଉଁ ହେଲା, ଆଉ ଆମ ବହୁତ ଖୁସିରେ ରହିଲୁ। ମେଡ଼ିକାଲ ଡାକ୍ତର ବୈଦ୍ୟ ଯାଇପାରୁନଥିଲୁ, ପଇସା ପତ୍ର ଖର୍ଚ୍ଚ କରିପାରୁନଥିଲୁ। ଆଉ ଯାହା ସରକାର କଲେ, ଧନ୍ୟବାଦ।
ଜାତୀୟ ସ୍ୱାସ୍ଥ୍ୟ ନୀତି ପାଇଁ 1200 କୋଟି ଦେବାକୁ ଜେଟଲୀ ନିଜ ବଜେଟ୍ରେ ଘୋଷଣା କରିଛନ୍ତି। 2018-19ରେ ସରକାର ସାରା ଦେଶରେ 24ଟି ନୂଆ ମେଡିକାଲ କଲେଜ ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରତି 3ଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ ଏବଂ ପ୍ରତ୍ୟେକ ରାଜ୍ୟରେ ଅତି କମ୍ରେ ଗୋଟିଏ ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ବଜେଟ୍ରେ ପ୍ରସ୍ତାବ ରଖିଛନ୍ତି। Bureau report, News 18 Odia.
ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ। ଆୟକର ହାରରେ କୌଣସି ପ୍ରକାରର ପରିବର୍ତ୍ତନ କରିନାହାନ୍ତି ଜେଟଲୀ। ତେବେ ଚାକିରିଆ ବର୍ଗଙ୍କ ପାଇଁ ଖୁସିର କଥା ହେଉଛି, ପୁଣି ଫେରିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଯାତାୟାତ ଆଉ ଅନ୍ୟ ସ୍ୱାସ୍ଥ୍ୟ ସେବା ଲାଗି ମିଳୁଥିବା ଖର୍ଚ୍ଚ ଉପରେ ସିଧାସଳଖ 40,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ କରାଯିବ। ସେଭଳି କ୍ଷୁଦ୍ର ଓ ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ପାଇଁ କର କ୍ଷେତ୍ରରେ ମିଳିଛି କିଛିଟା ରିହାତି। ବାର୍ଷିକ 250 କୋଟି ଟଙ୍କାର କାରବାର କରୁଥିବା ବ୍ୟବସାୟିକ ସଂସ୍ଥା ଏଣିକି 25% ହାରରେ ଆୟକର ଦେବେ। ପୂର୍ବରୁ ଏହି ହାର ଥିଲା 30%। ସେଭଳି ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ନୂଆ ଚାକିରିଆଙ୍କର ଭବିଷ୍ୟ ନିଧି ପାଣ୍ଠି ଲାଗି ଆଗାମୀ 3 ବର୍ଷ ପାଇଁ ସରକାର ଦେବେ 12% ଅର୍ଥ। ପୁଣି ଇପିଏଫ୍ରେ ମହିଳା କର୍ମଚାରୀଙ୍କ ଅର୍ଥ ଯୋଗଦାନ ସୀମାକୁ ମଧ୍ୟ ସରକାର କୋହଳ କରିଛନ୍ତି।
This is the first time that a salaried class as a whole and its contribution as a taxpayer has been singled out. And when I say salaried class, I include pensioners in it also. This totals 2.5 crore people. And we have recognized their contribution, and therefore we have given them a standard deduction of 40,000, irrespective whether in a private employment or a public employment.
ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ମିଳିଛି। 2018-19 ଆର୍ଥିକ ବର୍ଷ ପାଇଁ ଶିକ୍ଷା ବଜେଟ୍ ପରିମାଣ ହେଉଛି 85,010 କୋଟି। ଉଚ୍ଚ ଶିକ୍ଷା ପାଇଁ 35,010 କୋଟି ଏବଂ ସ୍କୁଲ ଶିକ୍ଷା ପାଇଁ ଖର୍ଚ୍ଚ ହେବ 50,000 କୋଟି। 2022 ସୁଦ୍ଧା 50%ରୁ ଅଧିକ ଅନୁସୂଚିତ ଜନଜାତି ଏବଂ 20,000 ଆଦିବାସୀ ଜନସଂଖ୍ୟା ଥିବା ବ୍ଲକରେ ନବୋଦୟ ବିଦ୍ୟାଳୟ ସହିତ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ କରାଯିବ। ତେବେ ପ୍ରଧାନମନ୍ତ୍ରୀ ଫେଲୋସିପ୍ ସ୍କିମ୍ରେ 1000 ବିଟେକ୍ ଛାତ୍ରଙ୍କୁ ଆଇଆଇଟି ଏବଂ ଆଇଆଇଏସ୍ସିରେ ପିଏଚ୍ଡି କରିବାର ସୁଯୋଗ ମିଳିବ। ସେଭଳି ନୂଆ 24ଟି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ସଂସ୍କାର ପାଇଁ ଆଇଆଇଟି, ଏନ୍ଆଇଟି, ଆଇଆଇଏମ୍ ଗୁଡ଼ିକ ପାଇଁ ଫଣ୍ଡ ଭିତ୍ତିଭୂମି ନେଇ ବଜେଟ୍ରେ କରାଯାଇଛି ଘୋଷଣା।
ଏବେ ଆସିବା ରେଳ ବିଭାଗ ଆଡ଼କୁ। ବଜେଟ୍ରେ ରେଳ ବିଭାଗ ପାଇଁ 1.48 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରୁ ସିଂହଭାଗ ଭିତ୍ତିଭୂମିରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ବର୍ଷରେ 18,000 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ସହିତ 3600 କିଲୋମିଟର ନୂଆ ରେଳ ଲାଇନ୍ ବିଛାଇବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେଭଳି 2 ବର୍ଷ ଭିତରେ 4267 ଜଗୁଆଳି ବିହୀନ ଲେଭେଲ କ୍ରସିଂରେ ଜଗୁଆଳି ନିଯୁକ୍ତି କରିବେ ସରକାର। ଦେଶରେ ବିଶ୍ୱସ୍ତରୀୟ ରେଳ ନିର୍ମାଣର ବ୍ୟବସ୍ଥା କରାଯିବ। ଏହା ସହିତ ରେଳବାଇର ରାଜସ୍ୱ ବୃଦ୍ଧି ପାଇଁ ସ୍ୱତନ୍ତ୍ର ମାଲ ପରିବହନ ପାଇଁ କରିଡର ଏବଂ ରେଳବାଇରେ ବିଦ୍ୟୁତ୍କରଣକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ। ସବୁ ଟ୍ରେନ୍ରେ ୱାଇଫାଇ ଏବଂ ସିସିଟିଭିର ବ୍ୟବସ୍ଥା କରାଯିବ। ଯେଉଁ ଷ୍ଟେସନରେ ଦୈନିକ 25,000ରୁ ଅଧିକ ଯାତ୍ରୀ ଯିବା ଆସିବା କରୁଛନ୍ତି, ସେ ସବୁ ଷ୍ଟେସନରେ ଏକ୍ସିଲେଟର୍ସ ବ୍ୟବସ୍ଥା କରାଯିବ। 600 ଷ୍ଟେସନର ଆଧୁନିକୀକରଣ ସହିତ ମୁମ୍ବାଇ ଏବଂ ବାଙ୍ଗାଲୋର ସହର ଉପକଣ୍ଠର ରେଳ ନେଟୱାର୍କକୁ ବଜେଟ୍ରେ ପ୍ରାଥମିକତା ଦିଆଯାଇଥିବା ଦେଖିବାକୁ ମିଳିଛି। ମୁମ୍ବାଇ ଉପକଣ୍ଠ ରେଳ ନେଟୱାର୍କ ପାଇଁ 11,000 କୋଟି ଏବଂ ବାଙ୍ଗାଲୋର ରେଳ ନେଟୱାର୍କ ପାଇଁ 17,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଦୁଇ ସହରରେ ରେଳ ନେଟୱାର୍କ ସମ୍ପ୍ରସାରଣ ସହିତ ଭିତ୍ତିଭୂମି ଆଧୁନିକୀକରଣରେ ମଧ୍ୟ ଖର୍ଚ୍ଚ ହେବ ଅର୍ଥ। ବିଭିନ୍ନ ସମୟରେ ହେଉଥିବା ରେଳ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ବଜେଟ୍ରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରେଳ ସିଗ୍ନାଲିଂରେ ଆଧୁନିକୀକରଣ, କୁହୁଡ଼ି ପାଇଁ ସୁରକ୍ଷା ଉପକରଣ, ପାସେଞ୍ଜରକୁ ସୁବିଧା, ସୁରକ୍ଷା ଉପରେ ବଜେଟ୍ରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ତେବେ ବରୋଦାରେ ରେଳ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସରକାର ଆମଦାନୀ ଶୁଳ୍କ ଏବଂ ବହିଃଶୁଳ୍କ ବଢ଼ାଇବାକୁ ଅନେକ ସାମଗ୍ରୀ ଦର ବଢ଼ିଥିଲା ବେଳେ ଅଳ୍ପ କିଛି ସାମଗ୍ରୀର ଦର କମିଛି ମଧ୍ୟ। ମୋବାଇଲ ହ୍ୟାଣ୍ଡସେଟ୍, କାର, ମୋଟରସାଇକେଲ, ଫଳରସ, ଅତର, ଚପଲ ଆଦି ଦର ବଢ଼ିବ। ତେବେ ତୈଳ ଦର ସହିତ କାଜୁ, ସୋଲାର ଗ୍ଲାସ୍, ବଲ୍ ସ୍କ୍ରୁ ଭଳି ଅଳ୍ପ କିଛି ସାମଗ୍ରୀର ଦର କମାଯାଇଛି। ଯେଉଁ ଆମଦାନୀ ସାମଗ୍ରୀଗୁଡ଼ିକର ଦର ବଢ଼ିଛି ସେଗୁଡ଼ିକ ହେଲା କାର୍ ଏବଂ ମୋଟରସାଇକେଲ, ମୋବାଇଲ ଫୋନ୍, ରୂପା, ସୁନା, vegetable, fruit juice, sunglass, process food, perfume, sunscreen, manicure, pedicure, dental paste, powder, shaving cream, lotion, deodorant, toilet spray, truck ଏବଂ ବସ୍ରେ ଲାଗୁଥିବା ରେଡିଆଲ ଟାୟାର, ଚପଲ, ଏଲ୍ଇଡି ଟିଭି, ଫର୍ଣ୍ଣିଚର, ହାତ ଘଣ୍ଟା, ସ୍କୁଟର, କଣ୍ଢେଇ ଏବଂ ସିଗାରେଟ୍। ସେହିଭଳି ପେଟ୍ରୋଲ ଆଉ ଡିଜେଲ ଉପରେ ବହିଃଶୁଳ୍କ କମାଇ ଦେଇଛନ୍ତି ସରକାର, ଯାହାଫଳରେ ଏହା ଶସ୍ତା ହୋଇପାରେ। କାଜୁ ଶସ୍ତା ହୋଇଥିବା ବେଳେ ସୋଲାର ଟ୍ୟାମ୍ପର ଗ୍ଲାସ୍, ଅଳ୍ପ କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର ମଧ୍ୟ କମିଥିବା ଦେଖିବାକୁ ମିଳିଛି। ଏଥରର ସାଧାରଣ ବଜେଟକୁ ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତି ପ୍ରମୁଖ ସ୍ୱାଗତ କରିଥିବା ବେଳେ ସମାଲୋଚନା କରିଛି କଂଗ୍ରେସ। ବଜେଟ୍ ଉପସ୍ଥାପନ ପରେ କିଏ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ये बजट न्यू इंडिया की नींव को सशक्त करने वाला बजट है। इस बजट में देश के एग्रीकल्चर से लेकर के देश के इंफ्रास्ट्रक्चर तक हर बात पर पूरा ध्यान दिया गया है।
कई योजनाओं के माध्यम से हम उस वर्ग की विशेष रूप से सहायता करने का प्रयास करते हैं। इसमें उज्ज्वला योजना की संख्या 8 करोड़ कर देना और जो मेगा हेल्थ स्कीम हम लोगों ने अनाउंस की है, मुझे लगता है वो बहुत बड़ी योजना है।
मैं मानता हूं कि आजादी के बाद पहली बार किसी सरकार ने ये हिम्मत दिखाई है कि किसान की लागत से 1.5 गुना समर्थन मूल्य उनको देना। अब सरकार सौभाग्य योजना के तहत हर घर में बिजली पहुंचाने का लक्ष्य रखा है और 2022 तक हर घर में बिजली पहुंचाने का काम समाप्त कर दिया जाएगा।
आगे आने वाले दिनों में भारतीय रेल को सुरक्षित बनाना, उसको कैपेसिटी एक्सपैंड करके सुविधाजनक बनाना और आगे चल के यात्रियों के लिए इस भारतीय रेल को first preferred choice mode of travel बनाने का जो कल्पना की गई है, उसके लिए आज एक बहुत बड़ा पड़ाव पार किया गया है।
ମୁଁ ମାନନୀୟ ବିତ୍ତମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ଆଜି ଗୋଟିଏ ସମୟ ଉପଯୋଗୀ ବଜେଟ୍, ନୂଆ ଭାରତକୁ ତିଆରି କରିବା ପାଇଁ ବଜେଟ୍ ଆଜି ସେ ଉପସ୍ଥାପିତ କଲେ। ମୁଁ ବିଶେଷ କରିକି ମୋର ବିଭାଗ ତରଫରୁ କୃତଜ୍ଞତା ଜଣେଇବି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅର୍ଥମନ୍ତ୍ରୀ ପୁନର୍ବାର ଉଜ୍ଜ୍ୱଲା ଯୋଜନାକୁ ସ୍ୱୀକୃତି ଦେଲେ, ଭରସା କଲେ।
If real income of the farmers has been constant for 4 years, whereas real income of certain other sections of the people are rising, inequality is indeed growing. There is growing inequality. Thomas Piketty's research paper Establishes that, which means the government is not focusing on how to raise the income levels of the poor people. It's a failure of this government.
Neither appeasement nor investment, টোটালটাই disinvestment, anti জনগণ বাজেট। আমি টোটালটা দেখেছি। আর স্বাস্থ্যের ব্যাপারেও যেটা বলছি, আপনারা জানেন আমাদের স্টেটে এর থেকে অনেক ভালো আছে।
ବଜେଟକୁ ନେଇ ରାଜ୍ୟରେ ରାଜନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସୁଦୃଢ଼ ରାଷ୍ଟ୍ର ହୋଇ ଠିଆ ହେବ, ଏଥିପାଇଁ ଆଜି ବ୍ୟୟବରାଦ କରାଯାଇଛି ଏବଂ ଇଏ ଐତିହାସିକ ବଜେଟ୍।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଭାରତର ଜନସାଧାରଣଙ୍କୁ ଯେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଚ୍ଛା ଦିନ ଆଏଗା, ସବୁ ବିଷୟରେ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ସିଏ ରକ୍ଷା କରିବା ପାଇଁ ସମର୍ଥ ହେଇଛନ୍ତି କି?
ଆସନ୍ତା ନିର୍ବାଚନ ଦୃଷ୍ଟିରୁ ସେ ବଜେଟ୍ ଉପସ୍ଥାପିତ କରିଛନ୍ତି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, କିନ୍ତୁ ସେମାନେ ଯାହା କହନ୍ତି ସେ କଥା କରନ୍ତି ନାହିଁ। ଏକଥା ଲୋକେ ଭଲ ଭାବରେ ବୁଝି ସାରିଛନ୍ତି।
ବଜେଟ୍ ଗୋଟେ ଆଶାନ୍ୱୟ ଦେଶବାସୀ, ଯୁବ ସମ୍ପ୍ରଦାୟକୁ, ଦେଶବାସୀକୁ, ମହିଳାକୁ, କ୍ଷୁଦ୍ର ଲୋକ, ମଧ୍ୟମ ଧରଣର ଲୋକ ଏବଂ ଶ୍ରମଜୀବୀ ଲୋକଙ୍କ ପାଇଁ ବିଶେଷ କିଛି ନାହିଁ। ଯେଉଁ ହେଲ୍ଥ ଇନ୍ସୁରାନ୍ସ କଥା କୁହାହେଉଛି, ସେଟା କ'ଣ ତାର ଗତି ଆମେ ଦେଖିବା ପୂର୍ଣ୍ଣାଙ୍ଗ ହେଲେ, କିନ୍ତୁ ଅନ୍ୟାନ୍ୟ ସାମାଜିକ ସୁରକ୍ଷା, ଶ୍ରମଜୀବୀ ଲୋକ ଯେ ଦେଶକୁ ଗଢ଼ୁଛନ୍ତି, ସେ କ୍ଷେତ୍ରରେ କୌଣସି ମୌଳିକ ଢାଞ୍ଚା ପରିବର୍ତ୍ତନ ହେଇନି।
ଯେଉଁ ବଜେଟ୍ ଯେଉଁଭଳି ଭାବରେ ଆସିଛି, ମୁଁ ବହୁତ ଖୁସି ଅଛି। କାରଣ ବଜେଟଟା ହେଉଛି ଏଇଟା ଗୋଟେ ଆୟ ବ୍ୟୟର ହିସାବ ନୁହେଁ, ଏଇଟା ହେଉଛି ଏ ରାଷ୍ଟ୍ରକୁ ସରକାର କେଉଁ ବାଟରେ ଚଳାଇବାକୁ ଚାହୁଁଛନ୍ତି, ବଜେଟରେ ସେ ଇଙ୍ଗିତଟି ଦିଆଯାଇଥାଏ।
ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଦରମା ବୃଦ୍ଧି ହୋଇଛି। ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ ଏବଂ ଉପରାଷ୍ଟ୍ରପତିଙ୍କ ଦରମା ବଢ଼ିକି 4 ଲକ୍ଷ ହୋଇଛି। ସେଭଳି ରାଜ୍ୟପାଳଙ୍କ ଦରମା 3.5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଷ୍ଟ୍ରପତି 1.5 ଲକ୍ଷ, ଉପରାଷ୍ଟ୍ରପତି 1,25,000, ରାଜ୍ୟପାଳ 1,10,000 ଟଙ୍କା ପାଉଥିଲେ। ଶେଷ ଥର ପାଇଁ 2006 ଜାନୁଆରୀରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳଙ୍କର ଦରମାରେ ବୃଦ୍ଧି କରାଯାଇଥିଲା। ତେବେ ସପ୍ତମ ବେତନ କମିଶନ ଲାଗୁ ପରେ ଜାନୁଆରୀ 2016ରୁ ଜଣେ ପ୍ରଶାସନିକ ଅଧିକାରୀଙ୍କ ଦରମା 2,50,000 ଟଙ୍କା ହୋଇଛି, ଯାହାକୁ ନଜରରେ ରଖି ଏଥିରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଆହୁରି ତେଜିଲା କୁନ୍ଦୁଲି ମାମଲା। ମୃତ ନାବାଳିକା ପରିବାରକୁ ନ୍ୟାୟ ଦାବିରେ ରାଜ୍ୟର 1000 ମଣ୍ଡଳରେ ଦୀପ ଜାଳି ସଂକଳ୍ପ ନେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ମହିଳା କମିଶନକୁ ଭେଟିବାକୁ ଯାଇଥିବା ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା ମହିଳା କମିଶନ ଅଫିସରେ କରିଛନ୍ତି ଭଙ୍ଗାରୁଜା। ଏହାକୁ ନିନ୍ଦା କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଆଜି ପୀଡ଼ିତା ପରିବାରର ଶୁଦ୍ଧିକ୍ରିୟା କାର୍ଯ୍ୟରେ ସେପଟେ କୁନ୍ଦୁଲିରେ ଯୋଗ ଦେଇଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି।
ସ୍ପର୍ଶକାତର ମାମଲା, ଜୋରଦାର ପ୍ରତିବାଦ। କୁନ୍ଦୁଲି ପ୍ରସଙ୍ଗରେ ମହିଳା କମିଶନକୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। କମିଶନଙ୍କ ଦେଖା ନ ମିଳିବାରୁ ଅଫିସକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି ମହିଳା କର୍ମୀ। କମିଶନଙ୍କ ଚାମ୍ବର ଆଗରେ ଚୁଡ଼ି ଟାଙ୍ଗିବା ସହ ଦେଇଥିଲେ ଧାରଣା। ଆଜି କୁନ୍ଦୁଲି ପୀଡ଼ିତାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଦୀପଦାନ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଗାଁ ଗାଁରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ହେଲେ ଏହାକୁ ସମାଲୋଚନା କରିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଏଇଠି ମହିଳା କମିଶନ ମହିଳାଙ୍କ ସୁରକ୍ଷାର ସ୍ୱାର୍ଥରେ ନାହାନ୍ତି, ମହିଳାଙ୍କ ସ୍ୱାର୍ଥରେ କାମ କରୁନାହାନ୍ତି, ସରକାରଙ୍କ ସ୍ୱାର୍ଥରେ କାମ କରୁଛନ୍ତି, ସରକାରଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ସେଇଥିପାଇଁ ଆଜି ସିଏ ମଧ୍ୟ ଉପସ୍ଥିତ ନଥିଲେ।
କୁନ୍ଦୁଲି ପୀଡ଼ିତାର ନ୍ୟାୟ ପାଇଁ ନିଜ ତରଫରୁ ସିବିଆଇ ଇନକ୍ୱାରି ଦେଇନାହାନ୍ତି। ଓଡ଼ିଶାର ନାରୀ ଜାତିକି ସୁରକ୍ଷା ଦିଅନ୍ତୁ, ତା ପାଇଁ ଆଜି ମାଙ୍କ ପାଖେ ଆମେ ସଂକଳ୍ପ ପାଠ କରିବୁ। ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁ ଗଣ୍ଡାକୁ ଯିବ।
ଆମର ହ୍ୟୁମାନ୍ କମିଶନ ମଧ୍ୟ ତାକୁ ପୁଣି ଥରେ ତାର ଇନଭେଷ୍ଟିଗେସନ୍ କରିବାକୁ ଗଲା। ତାପରେ ଆର ମଧ୍ୟ ବି ମେଡ଼ିକାଲ ଟେଷ୍ଟ କରିବା ପାଇଁ ମଧ୍ୟ ଆମେ କାଲକାଟାକୁ ଉପରେ ମଧ୍ୟ ଦାୟିତ୍ୱ ଦେଲେ। ଏସବୁ କଲା ପରେ ଯେମିତି ପୁନର୍ବାର ତାକୁ ଫେର ଉଠେଇବା ଏବଂ ଏଭଳି କାର୍ଯ୍ୟ କରିବା ଏ ଦୁର୍ଭାଗ୍ୟଜନକ।
ସେପଟେ ଆଜି କୁନ୍ଦୁଲିରେ ମୃତ ନାବାଳିକାର ହୋଇଛି ଏକାଦଶାହ କ୍ରିୟା। ଏଥିରେ ଯୋଗ ଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ନେତା। ମୂଷାଗୁଡ଼ା ଗାଁରେ ପୀଡ଼ିତାଙ୍କର ଏକ ପ୍ରତିମୂର୍ତ୍ତି କରାଯାଇଛି। ବିରୋଧୀ କହିଛନ୍ତି, ସ୍ପର୍ଶକାତର ମାମଲାର ପର୍ଦ୍ଦାଫାଶ ନ ହେବା ଯାଏଁ ଜାରି ରଖିବେ ସଂଗ୍ରାମ।
କୁନ୍ଦୁଲି ପୀଡ଼ିତାଙ୍କର ମୃତ୍ୟୁର ଆଜି 11 ଦିନ ହେଲା। ଆମେ ସମସ୍ତେ ଏଇଠି ଆସିଛୁ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଜମା ହେଇଛୁ। ଏ ଘଟଣାଟିକୁ ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଅବ୍ୟାହତ ରହିବ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ, ସେଟା ଅବ୍ୟାହତ ରଖିଛୁ।
ଆଗାମୀ ଦିନରେ ଏ ଅଞ୍ଚଳର ମା ଭଉଣୀମାନେ କିପରି ସୁରକ୍ଷିତ ରହିବେ, ୟାର ସତ୍ସାହସକୁ ଏବଂ ନିର୍ଭୀକତାକୁ ଆଧାର କରିକି ଆମେ ଲଢ଼େଇ କରିବୁ। ଏଣୁକରି ତାର ପ୍ରତିମୂର୍ତ୍ତି ଆମେ ଜାତୀୟ ରାଜପଥ କଡ଼ରେ ତାକୁ ଆଜି ଉନ୍ମୋଚନ କରାଯାଇଛି ଏବଂ ଭାବ ଅନ୍ତରର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
କୁନ୍ଦୁଲି ପ୍ରସଙ୍ଗ ନେଇ ଦିନକୁ ଦିନ ଜୋର ଧରୁଛି ରାଜନୀତି। ତଦନ୍ତ ପ୍ରକ୍ରିୟା ନେଇ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।